ମାନେ କମ ବଜେଟ୍ ଭିତରେ ପାଇଲୁ, ମାତ୍ର 2.5 ଟଙ୍କା ସେ ଦିନକୁ ଚାର୍ଜ କରୁଛନ୍ତି, ଆଉ ବେଶୀ ନୁହେଁ।
ଫ୍ରିରେ, ଆଜି ଫ୍ରିରେ କରିଦେବି।
ପଇସା ଖର୍ଚ୍ଚ ମା।
ତମେ ମତେ ହାତ ଉଠେଇ।
ଆମର ବର୍ତ୍ତମାନ ସକାଳୁ ସକାଳୁ ଭାଇ ଏଠି ଆଳୁ କାଟିଲାଣି। ଆଉ ଚାଲନ୍ତୁ ପଚାରି ବୁଝିବା ଭାଇ ବର୍ତ୍ତମାନ କ'ଣ କରିବ।
ମୁଁ ଗୋଟେ ଆଜି ନୂଆ ଆଇଟମ୍ କରିବି।
ହଁ।
ନୂଆ ଆଇଟମ୍ କରିବି, ତୁ ଖାଇକି ଯିବୁ।
ହଁ।
ଆଳୁକୁ ଆଗେ ଛଡ଼େଇଦେବା।
ହୁଁ।
ଆଇଟମ୍ କରୁଛି।
ଆଉ ତୁ ଖାଇବା କଥା ଖାଇବୁ।
ତମେ ଚା ପିଇବ ନା?
ହଁ, ବେଶୀ କଥା କହୁଛୁ,
ହଁ, ମୁଁ ଆଉ ଖାଇବିନି।
ନା, କୁହ।
ବେଶୀ କଥା କହୁଛୁ।
ନା, ମୁଁ ବେଶୀ କଥା କହୁନି।
ମୁଣ୍ଡ ଗରମ କରନି।
ଆମେ ଖାଇବା କଥା। ହଁ,
ମୁଣ୍ଡ ଏଇ ଗେଲା ଖାଲି ଫ୍ୟାନ୍ ଖୋଲିକି ମୁଣ୍ଡ ଗରମ କରନି।
ମୁଣ୍ଡ ଗରମ କରନି।
ଏ ମୋ ମୁଣ୍ଡ ଗରମ କରିବନି।
କାହିଁ ତୋ ମୁଣ୍ଡଟା ଯଦି ଗରମ ପାଣି ଢାଳିଦବୁ।
ଆସ, ମୁଁ ଗରମ ପାଣି ଟିକେ ଢାଳିଦିଏ, ପୁରା ଥଣ୍ଡା ହେଇଯିବ।
ଭାଇ ଏଠି ଆଳୁ ଛଡ଼ଉଛି, ଭାଉଜ ଏଠି ଭିତରେ ଆମର ଚା କରୁଛନ୍ତି।
ବର୍ତ୍ତମାନ ଆମେ ଆଳୁଟାକୁ ଏମିତି କୋରି ନେବା। ଆପଣମାନେ ବି ଏମିତି ଥରେ କରନ୍ତୁ, ସକାଳୁ ସକାଳୁ ପୁରା ଟିଫିନ୍ ହେଇଯିବ। ମାଉସୀ ଆଇଥିଲା, ସେଥିପାଇଁ ତା ନୂଆ ଆଇଟମ୍ କରିବାକୁ।
ମାଉସୀ।
ବର୍ତ୍ତମାନ ଆଳୁଟାକୁ ଆମେ ଇଏ କରିବା, ଅଳ୍ପ ପୁରା ଛିଡ଼େଇକିନା ଚୁପୁଡ଼ି ନେବା। ଏମିତି ଆଳୁ ଭଜା। ନା, ତତେ କିଛି କହୁନି। ତାପରେ ଆମେ କିଛି କଞ୍ଚା ଲଙ୍କା କାଟି ନେବା। ବର୍ତ୍ତମାନ ଧନିଆ ପତ୍ର ଟିକେ କାଟିଦେବା।
ଆମର ଏବେ ଅଟା ଚିଟା ଚାଲୁଛି। ଆଉ ଏଠି ଆଳୁ ଘଷା ହେଇଯାଇଛି, ଧନିଆ ପତ୍ର କଟା ସରିଛି, ଲଙ୍କା କଟା ସରିଯାଇଛି।
ତାପରେ ଧନିଆ ପତ୍ର, ଏ ଲୁଣଟା ଆଣିବା ଟିକେ ଟିକେ।
ଆଉ ସେଥିରେ ପଡ଼ିଲା ଧନିଆ ପତ୍ର,
କରେଇଟା କିସ ବସେଇବି କରେଇ ବସେଇ ଦିଅ ଚୁଲିରୁ।
ଲଙ୍କା ପଡ଼ିଲା,
ବସା ଗୋଟେ କରେ।
ଆଉ ଏଠି ଆମର ଲୁଣ ପଡ଼ିଲା।
ଲୁଣ ପକା। ଏ ସାଧା ପାଣି ଆଣିଦେବ କେତେ, ଖାଲି ଗେହ୍ଲା ପାଇଁ ମୁଁ କରିବା, କାହିଁକିନା ସକାଳୁ ଟିକେ ତାକୁ ଟିକେ ଭଲ ଲାଗେ ତାକୁ ଖାଇବା ଜିନିଷ। ଗେହ୍ଲା ହଁ ନା, ମୁଁ ତା ପାଇଁ କରେ ନା।
ଚାଲୁ ମାଲୁ ଗେଲା ଏତେ ଟେକ ନା ଆଉ ଗେଲା।
ମାଉସୀ ଖାଇବୁ ନା ତୁ?
ହୁଁ।
ଆଉ ତ କରିବୁ, ସମସ୍ତେ ଖାଇବେନି ନା।
ଖାଇବା ଜିନିଷ କିଏ ମନା କରିବ ନା ଖାଇବାନି?
ଆମେ ଅଟା ଦେବା।
ବେଶୀ କହିଲା ମାଉସୀ ଆଇଛି ବୋଲି ଆମେ କରୁଛେ, ଫେର କହୁଛି ମାଉସୀ ଖାଇବୁ ନା ଲୋ।
ମୁଁ ଏବେ ଆମେ ଅଟା ଦେଇଦେବା। ହେଇଲୋ ହେଇଲୋ, ଇନଷ୍ଟା କାମ ଚାଲିଛି ଆପେ ଆପେ।
ତା ଭିତରେ ଭୂତ ପଶିଯାଇଛି, ବାହାନୁଆ ଭୂତ।
ମୁଁ ତ ଲକ୍ ନା।
ତା ଭିତରେ ବାହାନୁଆ ଭୂତ ପଶିଯାଇଛି।
ଏଇ ଏ ଠେଙ୍ଗାଣାଟାକୁ ତ ଏତେ ଉଞ୍ଚା କରିଦେଇଛି, କେମିତି ଟିକେ।
ଆଉ ଅଟା ଦି ତାଟିଆ ଦେବା,
ଆଉ ସେପଟୁ ଗଡେଇ ଦିଅ।
କାହିଁକିନା ଏ ଆଳୁଟାକୁ ଦେଖିତେ ପଡ଼ିବ ପାଣି କେତେ ଇଏ ହେଲା, କାହିଁକିନା ଆଳୁର ପାଣି ଥାଏ ତ, ବେଶୀ ପାଣି ହେଇଗଲେ ଭଲ ନାହିଁ। ଆମେ ପାଣି ଦେଇକି ଗୋଳେଇ ଦେବା।
ଚୁଲି ଜଳୁଛି। ଆଉ ଟିକେ ପାଣି
ସେଟା ପୁରା ଶୁଣୁଛୁ ନା, ତ ଭାଉଜ କହୁଛି କରେଇର ପାଣି ଦେବି ନା ତେଲ ଦେବି?
ପାଣି ପକେଇ।
ନା, ପାଣିଲା ସାଙ୍ଗେ
ପାଣିରେ ଛାଙ୍କି ହବ।
ପାଣିଲା ସାଙ୍ଗେ।
ନା, ଆମକୁ ତ ଏଇଟା କି ଭଳିଆ କରିବ।
ନା, ପାଣିରେ ଛଙ୍କା ପରା, ପାଣି ପଡା। ଆପଣମାନେ ଗୋଟେ ଏମିତି ଗୁଳେଇ ଦେଇକି କରେଇର ପାଣି ମେଞ୍ଜେଇ ଦେଇଦେବେ, ତାପରେ ତାକୁ ଦେଇଦେବେ।
ମୁଁ ଭାବୁଛି ପିଠା ବୋଲି।
ପିଠା ହେଲେ ବି କଣ ପାଣିରେ ହୁଏ ନା? ନା, ତମେ ଯେ କହିଲେ ପିଠା,
ଖାଲି କରେଇରେ ହବ। ଖାଲି ଟିକେ ଜଷ୍ଟ ତେଲ ଟିକେ ଟିକେ ପଡ଼ିବ।
ତମେ ଯେ କହିଲେ ପିଠା ହୁଏ, ପିଠାରେ କଣ ପାଣି, ମାନେ ପିଠା ବି ହୁଏ ନା କଣ ପାଣିଲ?
ଆପଣମାନେ ଏମିତି ସକାଳୁ ସକାଳୁ ବନେଇକି ଖାଆନ୍ତୁ, ପୁରା ମସ୍ତ, ମାନେ ବଢ଼ିଆ ଜିନିଷଟେ। ଆଉ ଥରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଡେଲି ଡେଲି ଗୋଟେ ଆଇଟମ୍ କରି ଦେଖେଇବି।
ବୁଟ ମୁଗ କାହିଁଲେ? ହୁଁ।
ଆଉ ଘର ତ ବ୍ଲଗ୍ କେତେ ଦେଖେଇବି, ଆଉ ଆପଣଙ୍କୁ ଡେଲି ଗୋଟେ ଗୋଟେ ମୁଁ ଆଇଟମ୍ ଦେଖେଇବି। ଆପଣ କରନ୍ତୁ, ମାନେ ସ୍ଲୋ ଏଇଟା ଦେବେ ଜାଳ, ଯଦି ଗ୍ୟାସ୍ ଥିବ ଅଳ୍ପ, କାହିଁକିନା ଏଇଟା ପୁଣି ଉପରେ ଲାଲ ପଡ଼ିଯିବ, ଭିତରେ ଟିକେ ତେଲ ଦେଇଦେବା।
ଟିକେ
ଏଇଟା ହେଉଛି ଖଡ଼ିକା, ମାନେ ଖୁସୁଣି, ଯାହା ଭାବିପାରିବେ। ମୁଁ ଗୋଟେ ରଖିଛି, ପୁଣି ଆଉ ଗୋଟେ ଆଣିଛି। ଆମ ହାଣ୍ଡିଶାଳକୁ ମାଉସୀକି ସ୍ୱାଗତ। ଆଚ୍ଛା ମାଉସୀ, ଆପଣ ମୋତେ ପଚାରୁନାହାନ୍ତି ଆଉ ଆପଣ କ'ଣ କରନ୍ତି, କ'ଣ ମାନେ ଖାଇବା କଥା ଜଣେ ଆସନ୍ତି, ସକାଳୁ ସକାଳୁ ଆସି ଖାଇସାରିଲାଣି ଭୋଗ।
ତମ ବୁଟ ମୁଗ ଖାଉଛୁ?
ବୁଟ ମୁଗ ବର୍ତ୍ତମାନ ଆମେ ଦବା ଅଳ୍ପ ଅଳ୍ପ,
ଯାଉନୁ,
ଗାଳି ଦଉଛି କାହିଁକି?
ଗାଳି ଦେମି ମୁଁ, ସମସ୍ତେ ଗାଳି ଦେବି।
ଏ ବୁଢ଼ା ମା ତ ମୋ ଶରୀର ଆରୋଗ୍ୟ କଲେ, ମୋ ଆଣ୍ଠୁ ହାଡ଼ ପଡ଼ିଛି, ହାଡ଼
ଦି ଦିଟା ପକେଇବା ବେଶୀ। ମୁଁ ଗୋଟେ ନଅଟା ଦେଇଛି, ତାପରେ ଆଉ ଗୋଟେ ବର୍ତ୍ତମାନ ନଅଟା ଯିବ। ଏଇଟା ସକାଳୁ ନାସ୍ତା।
ଆମର ପିଠା ପ୍ରସ୍ତୁତ ହେଇସାରିଛି। ଆଉ ଏଠି ଆଉ ଏଇଟା ଲାଷ୍ଟ ବାହାରି ପଡ଼ିଛି।
ତାରି କହିଲା ବେଳକୁ କିସ ହଉଥିଲା।
ବର୍ତ୍ତମାନ ମାଉସୀ ଏକା ସବୁ ଖାଇବେ, କେମିତି ଟେଷ୍ଟ ହେଇଛି କହିବେ।
ମାଉସ ଖାଇ କଣ କେମିତି ହେଇଛି? ମାଉସ କହିବ ଠିକ।
ଭଲ ହେଇଛି, ଭଲ ହେଇଛି। ଟିକେ ଲୁଣିଆ ନାଗୁଛି।
ଭଲ ହେଇଛି, ଲୁଣିଆ ଲାଗୁଛି ଆଜ୍ଞା।
ହୁଁ। ତମ ମାକୁ ଦେ,
ଦେଖନ୍ତୁ କେତେ ସୁନ୍ଦର ପିଠା ଏଠି ଆମର ବି ଚାଲିଛି।
ତମ ମାକୁ ନେଇକି ଯିବି। କଳାର ଲୁଣ ଟିକେ ପକେଇ ଦେଇଛି, ଆଉ କିଛି
ହେଇଗଲା,
ନା, ମୁଁ ଲୁଣିଆ କରିଦେଉଛି ମୁଁ ଆଉ।
ଲାଗିଗଲା ଭାଇ। ବୁଟ ମୁଗ କି ସବୁ
ଇଏ ଗୋଟେ ଆଇଟମ୍, ବୁଟ ମୁଗ ଭଜା ଦିଅ।
ବୁଟ ମୁଗ ମସ୍ତ ଲାଗୁଛି।
ଲୁଣ କାହିଁ ତ?
ହୁଁ, ଲୁଣ ସେଠି
ମା, କେମିତି ଲାଗୁଛି?
ଭଲ ନାଗୁଛି।
ଭଲ ଲାଗୁଛି,
ତୋ ମା ଖାଇଯାଇଛନ୍ତି। ତୋ ମା କତିରେ ତ ନାହିଁ।
ବଢ଼ିଆ ଲାଗୁଛି। ମା ଖାଇସାରିଲାଣି ତ। କେମିତି ଲାଗୁଥିଲା ମାଉସୀ?
ବଢ଼ିଆ ନାଗୁଛି
ସବୁ ତ ବଢ଼ିଆ ଲାଗୁଛି।
ମତେ।
ଭାଉଜ ନିଅ,
ଏତେ ଭାଙ୍ଗିନେ।
ତମେ ବେଶ ଟିକେ ଖାଉନ।
ତୋର ପିଆଜ ପକେଇଲେନି ବା? ଆଳୁର ପିଆଜ, ପିଆଜ।
ହଁ, ପିଆଜ ପକେଇଥାନ୍ତା, କିନ୍ତୁ ପକେଇଲେନି।
ହଁ, ପିଆଜ ପକେଇଥିଲେ ଆହୁରି ବଢ଼ିଆ ନାଗିଥାନ୍ତା।
କେମିତି ଲାଗୁଛି? ସମସ୍ତେ କହିଲେ ବଢ଼ିଆ ଲାଗୁଛି।
ଟେଷ୍ଟି ଟେଷ୍ଟି।
ଏ ସମସ୍ତେ କହିଲେ ବଢ଼ିଆ ଲାଗୁଛି।
ଖାଲି ଗୋଟେ କଟରେ କହିଦେବା।
ହଁ, ଠିକ।
ଆପଣମାନେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମତାମତ ଜଣାନ୍ତୁ। ତାପରେ ମୁଁ ଆପଣଙ୍କୁ ଡେଲି ନୂଆ ନୂଆ ଜିନିଷ ଶିଖେଇବି। ମୁଁ ଢେର ଶିଖିଛି ଜିନିଷ, କିନ୍ତୁ ଟାଇମ୍ ହଉନି ବୋଲି କରିପାରୁନି।
ତୁ ଏ ବୁଟକୁ ଏତେ ସମୟ ଭାଜୁଛୁ?
ଏ ବୁଟ ପଡ଼ିଥିଲା କେତେ ପାଇଁ, କେତେ ବୁଟ ଖାଇଲେନି ଯେହେତୁ ତାକୁ କାଲି ରହିଯାଇଥିଲା। ମାଉସୀ କହିଲା, ତା ମା କହିଥିଲା ଗଜା ହେଇଯାଉ ଖାଇବା। ତାପରେ ମା ସେଇଥିପାଇଁ ତାକୁ ଭାଜି ଦଉଛି।
ଆଉ ସେ ମତେ ଓଉଟା କାଟି ଦେଇଯାଅ, ମୁଁ ସେ ଚୁଲିରେ ବସେଇ
ଆପଣମାନେ ପିଠାରେ ଚାହିଁଲେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ପକେଇକି ଖାଇପାରିବେ, କିନ୍ତୁ ଆମେ ପକେଇଲେନି କିଛି, ଆମେ ସାଧା କରିକି ଏମିତି ଖାଇଲେ। ଆଉ ଏଠି ଆମର ବୁଟ ମୁଗ ଦେଇକି ଭାଜିଦେନେ ମା ଆଗେ ଖାଇପାରିବେ।
କହିବ।
ଆମେ ବର୍ତ୍ତମାନ ମାଉସୀ ଦେଖନ୍ତୁ କେମିତି ଭାବରେ ଓଉ କାଟୁଛି। ଆଉ ଭାଇ ଆସିଲା। ଆଉ ଓଉ କଟା ଶିଖିବୁ କି? ହଁ, ଓଉ କଟା ଶିଖିବୁ ଯଦି ଏଇଠି ଚାଲିଆ।
ମୁଁ ଆଉ ଯେତେ କାଟି ପାରୁନି, ମୁଁ ଆଉ ଫାଳ କରିଦିଏ, କାଟିଦିଏ।
ମାଉସୀ, ଓଉର କେତେଟା ଫାକୁଡ଼ାର?
ପାଞ୍ଚ ପାଖ।
ହଁ ନା, ମୁଁ ତ ଜାଣିଛି 6 ପକଡ଼ା।
ପାଞ୍ଚ। ଏ କୋଉଠି ପାଞ୍ଚ ଫାକୁଡ଼ା? ଦିଟା।
ସେଟା କହତି କଥାର ନ ଦେଖିଲା ଆଉ ଛପଡ଼ା। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଘର କରିଥିଲେ ବାଟନା।
ହଁ, ପାଞ୍ଚ ଫାଡ଼ା କେର। ତୁ ତ ଏବେ ଦିଟା ଓଉ କାଟିଲୁ, ଦିଟା ଓଉ କାଟିଲୁ।
ଏଇ ହେ ହଁ, କାଲି ତିନି ଫଡ଼ା କାଟି ଦେଇଥିଲି ନା, ସେଟାରେ ଥିଲା ଦି ଫଡ଼ା।
ହଁ,
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଘର କରିଥିଲେ ବାଟନା।
ଆହୁରି ଅଛି ବାଲ, ଗୋଟେ ଫାକୁଡ଼ା ବାହାରିବ ହେଇପାରିଲା।
ଦେଖନ୍ତୁ, ବର୍ତ୍ତମାନ ମା ଆମର ଏଠି କ'ଣ କରୁଛି?
ଆଚାର।
ଆଚାର କରିବ। ଏଇ ସୋରିଷ ତେଲ ଛାଙ୍କିବ ଆଚାର।
ନା, ସେ ଆଣୁ, ସେ
କ'ଣ ଆଣ
ଚିନିଟା ଆଣ, ସଫା ଚିନିଟା।
ସଫା ଚିନି। ଆମର ଏଠି ମାଉସୀ ବର୍ତ୍ତମାନ ଓଉ କାଟୁଛନ୍ତି।
ନା, ବୁଢୀ ଚିନି ମିନି ପକେଇବେନି।
କାହିଁକି?
ଆମର ଏଠି କେଟି କ'ଣ କାମ ଚାଲିଛି ନା?
ହୁଁ।
ତମେ ପରା ସକାଳୁ ଖରିକିଥିଲ।
ଏବେ ସବୁ ଚାଲି ବୁଲି ସକାଳ ଥରେ ଖରକା ହବ, ଏବେ ଥରେ ଖରକା ହବ।
ହଁ, ସେ ଦିନ କହୁ କିଏ ଲୋ ବେଙ୍ଗ ଦେଖି ଡରି ଯାଉଛ? ଆଁ,
ପଢୁଛି ପିଲା ଜାଣିନି।
ହେ ଭଗବାନ! ଦେଖନ୍ତୁ, ଇଏ ଗୋଟେ ବ୍ୟକ୍ତି ବେଙ୍ଗକୁ ଦେଖିକି ଡରି ଯାଉଛନ୍ତି। ଆଉ
ଏଇ ନା, ଓଉ ବସିଛି।
ରୋଷେଇବାସ ସରିଲାଣି ନା? ଆଜି ଓଉ ଖଟା। ବର୍ତ୍ତମାନ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଏତିକି ଜୋର ବର୍ଷା ହେଉଛି।
ଝୋଳ ତରକାରୀ।
ଝୋଳ ଦରକାର, ଓଉ ରାଇତା ହବ,
ସେଟା ତ ହବ, ସେଟା ତ ହବ।
ସେଇଟା ହବ
ହଁ।
ସୁଟିଂ ପାଇଁ ଏଠି ଆମର ସବୁ ଚାଲିଛି, ଭାଉଜ ସଜେଇ ଦଉଛନ୍ତି, କାହିଁକିନା ଖୁବ୍ ଶୀଘ୍ର ଆମର କିଛି ନୂଆ ଆଉ କିଛି ଆସିବାକୁ ଯାଉଛି।
ନା? ମତେ ଯେହେତୁ କହିଲେ ତମେ ଆକ୍ଟିଂ କରୁଛ, ଯଦି ଶାଢ଼ୀ ପିନ୍ଧି ଆକ୍ଟିଂ କରିପାରିବ ପାରିବ।
ଏ ମା, ଟିକେ ପୋଜିସନଟା ଦେଖନ୍ତୁ। ଇଲୋ ହେଇଲୋ, ଆସ ଟିକେ ଆମ
ଆଉ କ୍ୟାମେରା ପଛରେ ଆମର
ମତେ ସିନ୍ଦୁର ଲଗେଇଲେ, ମୁଁ ଇଏ ମତେ ସିନ୍ଦୁର ଲଗେଇଛନ୍ତି, ମୁଁ ତାଙ୍କୁ ବାହା ହେଇଛି।
ଦର୍ଶକ ମାନଙ୍କୁ ଟିକେ ଦେଖେ। ହଁ ନା,
ହଁ,
କ୍ୟାମେରା ପଛରେ ଆମର ଦୀପକ ସାର୍ ଅଛନ୍ତି, ଦେଖନ୍ତୁ।
ସିଏ ବି ରୋଲ କରିବ।
ତ ବହୁତ ଜଲ୍ଦି ଆମର ଗୋଟେ ସୁନ୍ଦର ଭିଡିଓ ଆସିବାକୁ ଯାଉଛି। ଆଉ ଆମର ସେପଟ ପ୍ରଡକ୍ସନ ହାଉସର କ୍ୟାମେରାମ୍ୟାନ ଅଛନ୍ତି, ଏପଟେ ଆମର ଆର୍ଟିଷ୍ଟ ମାନେ ସବୁ ପେଣ୍ଟିଂ ହଉଛନ୍ତି।
ଆଚ୍ଛା, ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ।
ଆଉ ମୁଁ ଯାଇକି ଆମ ମାମାଙ୍କୁ ନେଇ ଆଇଛି, କାହିଁକିନା ସିଏ ବି ତାର ଟିକେ ରୁଲ୍ ଅଛି।
ହଁ,
ମାମନା, ଏଇ ସେ ଠିଆ ହେଇଥିଲା ନା ସେ ଜଣେ।
ତମର ବି ରୁଲ ଅଛି ହେଲା, ତମର ବି ରୁଲ।
ଆଚ୍ଛା, ମୁଁ ଏଇ ଯେ ମେକଅପ୍ ମତେ କେତି କରିଛନ୍ତି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ
ଆଉ ଶୁଣୁ, ମାନେ ଆଗ ଜଣେ ଧରିଥିଲା, ମୁଁ ଜଣେ ଗାଡ଼ି ନେଇ ପହଞ୍ଚି ଯାଇଛି। ମା, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ସେ କହିଥିବ ଗଲା ଦୀପକ, ମୁଁ ଯିମି, ମୁଁ ଯିମି।
ଏଇ ସବୁ ହେଲା, କିନ୍ତୁ ଚୁଟି ନାହିଁ।
ଏଇ ସିନ୍ଦୁର କହିବ ଏ ଛୁଆ କାହାର?
ଏ ଛୁଆଟା ଆମର ଛୁଆ,
ନା ଏ ତମ ପାଖରେ ରହିବ ନା ମୋ ପାଖରେ ରହିବ?
ଏ କେବଳ ମୋ ପାଖରେ।
ନା କାହିଁକି ଦେଖିବା।
ଦେଖିବା, ମୁଁ ଡାକିବି, ଆଇବ ନା? ଧନ ଆଇଲୁ, ଆ ଧନ, ଧନ ଆ।
ଓ, ପଳେଇ ଆଇଛି ନା।
ଆମେ କଣ କେହି ନୁହଁ।
ନା ଦେଖ,
ଏଇ ଦୀପକ, ସେ ହଁ, ତମକୁ କହିଲା
ଓକେ, ଯିବା,
ଚାଲ।
ନା ତମ ବସ। ସେ ତମକୁ ଯଦି ଯିବ, ମୁଁ କହିନି ଗଲା ବସ।
ହଁ,
ମୁଁ ବସିଥିଲି, ମୁଁ ବି ଶାଢୀ ପିନ୍ଧିଛି।
ଦିଅ ଦିଅ ଦୀପକ, ଦିଅ ଦିଅ।
ଚାଲ
ଆ ଆ ଆ, ଏଇ ଆସୁନୁ।
ନା, ଦେଖିବା, ମୋ ପାଖକୁ ଡାକିନା ଆସୁଛି।
ମତେ ଗରମ ଲାଗିଲାଣି, ଜଲ୍ଦି ଚାଲ କରିବା।
ମାମୁନା, ଆସିଲୁ।
ଚାଲ।
ଆ, ମୁଁ ବସିନି, ଆସିବା। ମାମୁନା, ଆସିଲୁ ନା?
ଯିବନି ସେ।
ଯିଏ ବସିବ ତାର ଶତ୍ରୁ, ଚାଲ, ଯିଏ
ତାର ଯିଏ ବସିବ ସେ ତାର ଶତ୍ରୁ।
ଓକେ, ଏପଟକୁ ଯିବା।
ବସିବ ଶତ୍ରୁ।
ଆମର ଏଠି ସ୍ୱସ୍ତିକ ଭାଇ ଅଛନ୍ତି, ସେ ଆମର କ୍ୟାମେରାମ୍ୟାନ ହିସାବରେ ବର୍ତ୍ତମାନ ପୋଷ୍ଟିଂ ପାଇଛନ୍ତି।
ନମସ୍କାର, ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି।
ତାଙ୍କର ବେସିକ ବେଶ, କାହିଁକି ନା ଆମେ ଖୋଜି ଖୋଜିକି ଏତେ ମାନେ କମ ବଜେଟ ଭିତରେ ପାଇଲୁ, ମାତ୍ର 2.5 ଟଙ୍କା ସେ ଦିନକୁ ଚାର୍ଜ କରୁଛନ୍ତି, ଆଉ ବେଶୀ ନାହିଁ।
ମାନେ କଣ କହିବେ?
ଫ୍ରିରେ ଆଜି ଫ୍ରିରେ କରିଦେବି ଆଉ, କାହିଁକି ନା 2.5 ଟଙ୍କା ନାହିଁ, ସର୍ଟ ଅଛି।
ଆଉ କଣ କହିବେ, କଣ କହିବେ? ଏଇ ଯେ ଖୁବ ଶୀଘ୍ର ଆସିବାକୁ ଯାଉଛି, କଣ କହିବେ?
ଏଇ ଖାଲି ଏଟା ଖସି
ନମସ୍କାର।
ଖୁବ୍ ଶୀଘ୍ର ନୁହଁ, ଏଇ କିଛି ସମୟ ଭିତରେ ଆମେ ସୁଟ୍ କରିବୁ।
ହଉଛି, ପେଜ ଦବା କଲ କେତେ କ୍ଲିପ୍ କାହିଁ?
କି ପକଉଛ
ଆଉ
କ୍ଲିପ୍ କାହିଁ? କ୍ଲିପ୍ ଖସି ହଉଛି ଖାଲି।
ଯାତ୍ରା ପାଇଁ ପ୍ରଶାନ୍ତ ଭାଇ ପୁରା ଫିଟ୍
ସେଇ ପରା,
ନା ନା, ଏଟା
ଅଛନ୍ତି।
ସୂତା ଶାଢୀ ଖସିବନି।
ଆଉ ତାଙ୍କ ସ୍ୱାମୀ କିଏ?
ଖସି ହଉଛି ବା ସେଟା।
ଦୀପକ। ତାଙ୍କ ସ୍ୱାମୀ ହଉଛି ଦୀପକ।
ସ୍ୱାମୀ ଦୀପକ ନିଶ ଉଠିନି।
ଏ ଇଏ ଏବେ ଶ୍ୱଶୁର ହେଇଛି, ଇଏ ପରା ସ୍ୱାମୀ ହେଇଥିଲା।
ଓ
ଇଏ ତାଙ୍କ ସ୍ୱାମୀ।
ଇଏ ମାନେ ଇଏ ମତେ ଡିଭୋର୍ସ ଦେଇଦେଲା।
ମୁଁ ଡିଭୋର୍ସ ଦେଇଦେଲି।
ଓହୋ, ମାନେ ସ୍ୱାମୀ ସ୍ତ୍ରୀ ନା, ସରି, ସ୍ୱାମୀ ସ୍ତ୍ରୀ ବାପା ଛୁଆ।
ଏ
ମତେ ଏଭଳିଆ ସ୍ତ୍ରୀ ଦରକାର ନାହିଁ, ସଦାବେଳେ ମେକଅପ୍।
ଖର୍ଚ୍ଚ ଅଧିକ ହଉଛି।
ପଇସା ଖର୍ଚ୍ଚ
ଆମେ ବାହା ହେଇଛୁ,
ମା।
ତମେ ମତେ
ଇଏ ଗୋଟେ ଥାଏ ନା ଡାଇଲଗ, ଇଏ ଗୋଟେ ବର୍ଷ, ସିଏ ଗୋଟେ ବର୍ଷ।
ତମେ ମତେ ସମସ୍ତେ ମାଇଲ।
କେହି ଭଲ ପାଇକି, ମୁଁ ଭଲ ପାଇକି ବାହା ହେଇଥିଲି, କେହି ଭଲ ପାଇକି ବାହା ହେବେନି।
କାଇଁ ନମୁନା
ଏ ମୁଁ ଭଲ ପାଇ ବାହା ହେଇଛି।
ସ୍ତ୍ରୀ ଚଢି ଯାଉଛି ସ୍ୱାମୀ ଉପରେ।
ଆଉ
ଟେକିକି ଘୁରେଇ ଫିଙ୍ଗିଦେବି।
ଇଏ ବା ମଡର୍ନ ଯୁଗର ସଡନ ସ୍ତ୍ରୀ।
ସବୁବେଳେ କହୁଛି ସୁନା ପିନ୍ଧିବି, ସୁନା ପିନ୍ଧିବି, କେତେ ଆଉ ଦେବି?
ଦେଖନ୍ତୁ, ମତେ ଗୋଟେ ସୁନା ମଙ୍ଗଳସୂତ୍ର ଆଉ ଗୋଟେ,
ମୋର ପ୍ୟାଣ୍ଟ ନାହିଁ, ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଛି।
ଆଉ ମୋର ଏଠି ବି ଗୋଟେ ସୁନା, ଏଠି ଗୋଟେ ରୂପା।
ଖାଲି ଏତେ ସୁନା ଦେଲା ପରେ ବି ଆହୁରି ସ୍ୱାମୀ କି
ଏଟା କି ସ୍ୱାମୀ?
କହୁଛି ଅଣ୍ଟା, କହୁଛି ଅଣ୍ଟା ବିଛା ଦିଅ, କହୁଛି ଅଣ୍ଟା ବିଛା ଦିଅ।
ଏ ସ୍ୱାମୀଟା ମୋର ଏଟା ପସନ୍ଦ ନୁହେଁ ମୋର, ଏଟା ମୋ ପସନ୍ଦ ନୁହେଁ।
ୟାର ସ୍ୱାମୀ ସ୍ତ୍ରୀ କି ଆଣିଲେ ଯେ ଦେଖିକି ଆଣୁଥିଲ ନା, ବାହାଘର ପରେ କଣ କେମିତି ଥିଲେ
ଭଲ ପାଇକି ଛୋଟବେଳେ ଭଲ ପାଇ ଯାଇଥିଲି।
ଓ
ଛୋଟ ବେଳୁ।
ଜାଣିନଥିଲେ ଏ ଚଣ୍ଡୀ ବୋଲି?
ମୁଁ ଜାଣିନଥିଲି ଛୋଟବେଳେ ସେ ବହୁତ କ୍ୟୁଟ୍ ଦେଖାଯାଉଥିଲା।
ଏଇ ଯେ ଆମ ପାଇଁ ଚାହା ନେଇକି ଆଇବୁ। ଏବେ ଦାଢି ଉଠିଛି, ଦାଢି ଆସିଛି।
କିଉଠି ଦେଖାଉଥିଲେ। ଓକେ ଚାଲ
ହୁଁ, ଚାଲ।
ଏ ଦେଖନ୍ତୁ, ଆମର ଏ ନଳ ଆଇଛି ଗୋଟେ।
ନଳ
ଏବେଠୁ ପଛରେ ରହିଲେ ତ ଦେଖାହବ,
ଏ ଏବେ ବଜା ଶୁଭିବନି ମତେ।
ହଁ, ତୋର ମ୍ୟୁଜିକ ବାଜିନେ ହଉଛି ତୁ
ପଛରେ ରହିଲେ ତ
ମ୍ୟୁଜିକ ତୁ ସେଇଠି ଜୋରରେ ଥା, ଆସି ବଜେଇବୁ,
ବଜେଇବୁ। ତୁ ଏବେ ହଉଛି
କାଇଁ ଏ ମ୍ୟୁଜିକ ବାଲା
ପଛରେ ଥା।
ଏବେ ଗୋଟେ ଖାଲି ଅନେଇଥା, ନହେଲେ ଏଇ
ହଁ,
ଦେଖୁଥିବୁ, ମ୍ୟୁଜିକ ବାଜିଲେ ବଜେଇବୁ।
ଦେଖୁଥା।
ଏବେ କମିବ।
ହଁ।
Ready, 1 2 3, 1 2 3, ready, start.
ବାପା ଦସ୍ତଖତ କରିଦେବୁ କି?